ଆଧୁନିକ ଓଡ଼ିଆ କଥା ସାହିତ୍ୟର ଏକ ସୁପରିଚିତ ନାଁ କିଶୋରୀ ଚରଣ ଦାସଙ୍କ ଜନ୍ମ 1924 ମସିହା ଆଜିର ଦିନରେ ହୋଇଥିଲା। ସେ ଥିଲେ ଏକାଧାରରେ ଜଣେ କବି, ଗାଳ୍ପିକ ଏବଂ ଔପନ୍ୟାସିକ। 1936ରେ କିଶୋରୀ ଚରଣ ଲେଖିଥିଲେ ପ୍ରଥମ କବିତା ମେରି ରାଣୀଙ୍କର ହୃଦୟଧନ। କଲେଜରେ ପଢ଼ୁଥିବା ବେଳେ ତାଙ୍କର ପ୍ରଥମ ଗଳ୍ପ ପରଦା ତଳେ ପ୍ରକାଶ ପାଇଥିଲା। କିଶୋରୀ ଚରଣଙ୍କର ପ୍ରଥମ ଗଳ୍ପ ସଂକଳନ ଭଙ୍ଗା ଖେଳନା ଷଷ୍ଠ ଦଶକରେ ପ୍ରକାଶିତ ହୋଇଥିଲା। ସେ 20ଟି ଗଳ୍ପ ସଂକଳନ ସହ 7ଟି ଉପନ୍ୟାସ ଏବଂ ଆତ୍ମଚରିତ ସମୟ ନାହିଁ ରଚନା କରି ଓଡ଼ିଆ କଥା ସାହିତ୍ୟକୁ ରୁଦ୍ଧିମନ୍ତ କରିଥିଲେ। ଗଳ୍ପ ସଂକଳନ ଠାକୁର ଘର ପାଇଁ କିଶୋରୀ ଚରଣଙ୍କୁ ମିଳିଥିଲା ଓଡ଼ିଶା ଓ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। 1947 ମସିହା ଆଜିର ଦିନରେ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଅର୍ଥାତ୍ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ତାର କାର୍ଯ୍ୟ ଆରମ୍ଭ କରିଥିଲା। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ବା ଆଇଏମ୍ଏଫ୍ ଏକ ଅନ୍ତର୍ଜାତୀୟ ସଂସ୍ଥା। ଏହାର ଉଦ୍ଦେଶ୍ୟ ନିଜ ସଦସ୍ୟ ରାଷ୍ଟ୍ରଙ୍କୁ ଆର୍ଥିକ ସହାୟତା ଦେଇ ଗ୍ଲୋବାଲ ଗ୍ରୋଥ ଓ ଆର୍ଥିକ ସ୍ଥିରତା ବଜାୟ ରଖିବା। ଆଇଏମ୍ଏଫ୍ର ମୁଖ୍ୟାଳୟ ଆମେରିକାର ୱାଶିଂଟନ ଡିସିରେ ଅବସ୍ଥିତ। ଔପଚାରିକ ଭାବେ ଆଇଏମ୍ଏଫ୍ର ସ୍ଥାପନା 27 ଡିସେମ୍ବର 1945ରେ ହୋଇଥିଲା। ସେତେବେଳେ ଏଥିରେ ମାତ୍ର 29ଟି ସଦସ୍ୟ ଦେଶ ଥିଲେ। ସେଥିମଧ୍ୟରେ ଭାରତ ବି ସାମିଲ ଥିଲା। ବର୍ତ୍ତମାନ 179ଟି ଦେଶ ଆଇଏମ୍ଏଫ୍ର ସଦସ୍ୟ ଅଛନ୍ତି। 1995 ମସିହା ଆଜିର ଦିନରେ internet based solution company Yahoo ଆରମ୍ଭ ହୋଇଥିଲା। ଷ୍ଟାନଫୋର୍ଡ ୟୁନିଭର୍ସିଟିର ଦୁଇ ଜଣ ଛାତ୍ର ଜେରି ଓ ଡେଭିଡ୍ ଏହାକୁ ଆରମ୍ଭ କରିଥିଲେ। Jerry and David's Guide to the World Wide Web. ଅବଶ୍ୟ ଜାନୁଆରୀ 1994ରୁ ଏହି କମ୍ପାନୀର ପ୍ରତିଷ୍ଠା ହୋଇସାରିଥିଲା। ୱେବ୍ ପୋର୍ଟାଲ ଓ ସର୍ଚ୍ଚ ଇଞ୍ଜିନ୍ ବ୍ୟତୀତ ୟାହୁ ମେଲ୍ ଓ ୟାହୁ ନ୍ୟୁଜ୍ ପରି ପ୍ରଡକ୍ଟ ପ୍ରସ୍ତୁତ କରିଥିବା ଏହି କମ୍ପାନୀର ଏକଦା ଇଣ୍ଟରନେଟ୍ ଦୁନିଆରେ ରାଜ ଥିଲା। ମାତ୍ର ସର୍ଚ୍ଚ ଇଞ୍ଜିନ୍ ଗୁଗଲ ଆସିବା ପରେ ୟାହୁ ପଛରେ ପଡ଼ିଯାଇଥିଲା। ଅଲିମ୍ପିକ୍ ପଦକ ବିଜେତା ଭାରତୀୟ ମହିଳା ବକ୍ସର ମ୍ୟାରିକମ୍ 1983 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ସେ ଏକମାତ୍ର ଭାରତୀୟ ମହିଳା ବକ୍ସର ଭାବେ 2012 ଲଣ୍ଡନ ଅଲିମ୍ପିକକୁ କ୍ୱାଲିଫାଏ କରିବା ସହ ବ୍ରୋଞ୍ଜ ପଦକ ହାସଲ କରିଥିଲେ। ଏଥିସହ 5 ଥର ୱାର୍ଲଡ ବକ୍ସିଂ ଚାମ୍ପିଅନସିପ୍ରେ ବିଜୟୀ ହେବାର ବିରଳ କୃତିତ୍ୱ ହାସଲ କରିଛନ୍ତି ମ୍ୟାରିକମ୍। ସେହିପରି 2014 ଏସିଆନ୍ ଗେମ୍ସ ଓ 2018 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ ମଣିପୁରର ଏହି ତାରକା ବକ୍ସର। ଏହି କୃତିତ୍ୱ ପାଇଁ 2009ରେ ଭାରତ ସରକାର ମ୍ୟାରିକମ୍କୁ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଓ 2013ରେ ପଦ୍ମବିଭୂଷଣରେ ସମ୍ମାନିତ କରିଥିଲେ। 1994 ମସିହା ଆଜିର ଦିନରେ ଖ୍ୟାତନାମା ବଲିଉଡ ନିର୍ଦ୍ଦେଶକ ମନମୋହନ ଦେଶାଇଙ୍କର ପରଲୋକ ହୋଇଥିଲା। ଅମିତାଭ ବଚ୍ଚନଙ୍କ ଅଭିନୀତ ଅଧିକାଂଶ ସୁପରହିଟ୍ ସିନେମାରେ ନିର୍ଦ୍ଦେଶନା ଦେଇଥିଲେ ମନମୋହନ। ନସିବ, କିସ୍ମତ, ମର୍ଦ, ଅମର ଆକବର ଏନ୍ଥୋନି, ପରବରିଶ, ସୁହାଗ, କୁଲି, ଦେଶପ୍ରେମୀ ପରି ବହୁ ସୁପରହିଟ୍ ମୁଭି ବଲିଉଡକୁ ଭେଟି ଦେଇଥିଲେ ମନମୋହନ ଦେଶାଇ।